ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ବହୁତ ଭଲ ଥିବେ, ମୁଁ ବି ଭଲ ଅଛି। ସକାଳୁ ସକାଳୁ ମୁଁ ଯାଇକି ଫୁଲ ତୋଳିକି ଆଣି ସାରିଲିଣି। ସେଠି ଫୁଲ ସଜେଇକି ରଖିକି ଆସି ସାରିଲିଣି ଠାକୁର ଘରୁ। ଆଉ ଆସିଛି, କାଲି ଯେ ଶାଗ ତୋଳୁଛି, ସେ ଶାଗ ଏବେ କାଟୁଛି। ମୂଳା ଶାଗ, ଫୁଲକୋବି ଶାଗ, ଆଉ ଯେ କାଲି ତ ସବୁ ଶାଗ ମୁଁ ତୋଳିଦିନି, ଏଇ କାଲିକା ଶାଗ ସବୁ ଅଛି। ଆଉ ଛୁଆ ତାର କଲେଜ ବାହାରିଲାଣି। ବହୁତ କାମ ଆଜି। ଆଜି 8ଟା ହେଇଗଲାଣି, କଲେଜ ବାହାରିଲାଣି, ମୁଢ଼ି ଖାଇକି ଯିବ। ସକାଳୁ ସକାଳୁ 3-4 ଘରୁ ଫୁଲ ଆସେ। ଆଉ ଫୁଲ ଆସିସାରିଲା ପରେ ବେଲପତ୍ର, ତୁଳସୀ ପତ୍ର, ଦୁବ, ସିଆଡ଼େ ଟିକେ ଲେଟ୍ ହେଇଯାଏ। ଆଉ ବହୁତ ନାହିଁ, ଆଉ ସେ କାମ ଆଉ ମୋତେ କରିତେ ପଡ଼ୁଛି। ଆଉ ସିଏ ତାର ଆଜିଠୁ କଲେଜ ଗଲା, ଆଉ ତାର ବି ଟାଇମ୍ ନାହିଁ। ସିଏ ବି ଛାନିଆ ମାନିଆ ହେଉଛି। ଆଉ ସିଏ ଏବେ ବାହାରିବ, 8ଟା ବି ହେଇଗଲାଣି। ମୁଠେ ନାକୁ ମୁଠେ ଲାଗୁ ଭୁଜା ଖାଇକି, ଭୁଜା ଆମର କହି ମୁଢ଼ି ବି କହି, ଆଉ ଭୁଜା ଖାଇକି ଗଲା। ଆଉ ଛାନିଆ ମାନିଆ ବି। ଆଉ ସେପଟରୁ ମାଉଁଲି ତାର ବାସନ ଧୋଇକି ରଖୁଛି। ଆଉ ମୁଁ ମୋର ଶାଗ କାଟିକି ଏବେ ମୁଁ ମୋର ଠାକୁର ଘରକୁ ପଳେଇଯିବି। ଆଉ ସେଠି ଶାଗ କାଟିଲେ ତାର ଲେଟ୍ ହୁଏ, ସେଇଥିପାଇଁ ମୁଁ କହିନି ଯାଉଛି, ମୁଁ ଶାଗ ଏବେ କାଟିଦେବି। କାଟି କୁଟାକି ମୁଁ ମୋର ଠାକୁର ଘରକୁ ଯିବି। ଏବେ ତାର ସାଇକେଲ ପୋଛୁଛୁ, ଏବେ ବାହାରି ଯିବ କଲେଜ। ଆଜି ବି ଟିକେ ଶୀତ ପଡ଼ିଛି, ସମସ୍ତେ ଡେରିରେ ଉଠିଛନ୍ତି। ଶୀତ ଲାଗୁନି। ପଳେଇବି, ଯିବି। ବହୁତ କାମ ଅଛି ଆଜି। ଶୀତ ଲାଗୁଛି, ମେଘୁଆ ପାଗ ବି କରିଛି, ଆଉ ଶୀତ ଜୋରସେ ଲାଗୁଛି। ନୂଆ ଜୋତା ପିନ୍ଧିକି ଯାଉଛି, ବହୁତ ଖୁସି। I ନୂଆ ଜୋତା ପିନ୍ଧୁଛି।
ନୂଆ ଜୋତା, ଜୋତା ଛିଡ଼ିକି।
ଜାଣିଛୁ ନା, ଯେତେ ଜିନିଷ ନାଁରେ ପସନ୍ଦ ନୁହେଁ, ଆଉ ମନଟା ସେମିତି କୁଟକୁଟିଆ ମନ। ଆଉ ଯେତେ ଭଲ ବି, ଇସ୍ ଲୋ ବାବା, ଯା କାହା ପାଖରୁ ଧାର କରିନବୁ।
ବୁଲିବାକୁ ଧାର କରିଥିନି 10 ଟଙ୍କା।
ଆଉ 10 ଟଙ୍କା ଧାର କରିନବୁ।
ନା।
Please, please, please.
Please, please. ଦବ, ମୁଁ ଜାଣିନି।
ବିୟୁଟିଫୁଲ। ତା ଜୁତା ଯେତେ ବି ଭଲ ଆନେ ପସନ୍ଦ ନୁହେଁ, ଭଲ ଲାଗୁନି, ଭଲ ଲାଗୁନି। ହେଇଛି, ହେଇଛି, ହେଇଛି ଲୋ ମା, ହେଇଛି।
ଦିଦି, ଦିଅ ଦିଅ, ପଇସା ଶୀଘ୍ର ଦିଅ।
ବାବା। ଯା ଯା।
ମାଉସୀ ମାଗୁନ।
ଆମର ଏବେ ଶାଗ ବସିଲା, ରୋଷେଇ ଆରମ୍ଭ ହେଇଗଲାଣି। ପ୍ରଥମେ ଶାଗ, ତାପରେ ମାଛ କିଣା ହେଇଛି, ମାଛ ଭଜା ଯିବ। ମୋର ଠାକୁର ଘରୁ ଆସିକି ଶାଗଟା ଭାଜିନି, ଆଉ ତାର ମା ଆସିଲା ପର୍ଯ୍ୟନ୍ତ ମାଉଲିର କାମ ନ ସରିଥିଲାନି। ଆସିଲାରେ ସେ ଗାଧେଇକି ସେ ଏବେ ଆସିଲା, ଏବେ ରସୁଣ ଛଡ଼ଉଛୁ। ପାଣି ଫାଣି ଆସିସାରିଲାଣି। ଏକାଥରେ ଭାତ ଶାଗ ହେଇଗଲା ପରେ ମାଛ ଭଜା ଯିବ, ତାପରେ ଭାତ ବସିବ। ଆମର ଚୁଲିର ରୋଷେଇ କରି ଗ୍ୟାସ୍ ଅଛି। ବହୁତ ଜାଳ।
ଆମର ବଡ଼ ଗଛ ତ କଟା ହେଇଥିଲା ନା, ଆଉ ସେ ଗଛ ଆଉ ବହୁତ ଉଇ ବି ଖାଇଗଲାଣି। ଆଉ ବି ସେ ଗଛ ମାଟି ବି ଖାଇଗଲାଣି, ଉଇ ବି ଲାଗିଗଲାଣି, ନଷ୍ଟ ହେଇଯାଉଛି। ଆଉ ତ ଗୋରୁ ଅଛନ୍ତି, ଘଷି ବି, ଘଷି ଗୁଣ୍ଡା ବି ପଡ଼ୁଛି, ବହୁତ ଜାଳ କାଠ। ଆଉ ଚୁଲିରେ ରାନ୍ଧିକି ସେ ଜାଳକୁ ଆମେ ସରେଇ ଦେଉଛେ। ଶାଗ ଭାଜି ସାରିଲା ପରେ ଆମେ ଖାଇବା। ଛୁଆମାନେ ତ ତାଙ୍କର ବାହାରିଗଲେଣି, ଆଉ ତ ବାପା ବୋଉ ତ ଆସିନାହାନ୍ତି। ଆଉ କାମ ତ ବହୁତ। ଆଉ ମୁଁ ମୋର ସେପଟକୁ ପଳେଇ ଯାଉଛୁ, ଠାକୁରର କାମ, ଏଠି ଏକଲା ତାକୁ ବହୁତ କଷ୍ଟ ହେଉଛି। ଆଉ ଛୁଆ ତ ସକାଳୁ ଉଠିକି ତାର ବାହାରିଗଲା, ଇଏ ସାନ ବି ପଳେଇଲା ସ୍କୁଲ। ଏକଲା ସେ ତାର ବହୁତ କାମ ଟିକେ ପ୍ରେସର ପଡ଼ୁଛି। ବୋଉ ଥିଲା, ତାର ସବୁ କାମ କରିଦେଉଥିଲା, ବାହାରିବା କାମ। ଆଉ ସିଏ ଖାଲି ଯାହା ରୋଷେଇ କରୁଥିଲା, ମୋର ଠାକୁର କାମ। ଆଉ ବୋଉ ତ ନାହିଁ, ସବୁ କାମ କରିବାକୁ ପଡ଼ୁଛି। ଶାଗ ସନ୍ତୁଳୁଛୁ ନା ବଘାରୁଛୁ? ସରି। ବାଡ଼ି ଶାଗ ଖାଇବାକୁ ବହୁତ ସୁନ୍ଦର ଆଉ ଖାଇବାକୁ ବହୁତ ଟେଷ୍ଟି। ମୋର ଯଦି ସକାଳୁ ଫାଙ୍କା ବି ଥାନ୍ତା, ମୁଁ ଦୁଇଟା ନିମ ପତୁଆ କରିଥାନ୍ତି।
ବହୁତ ସୁନ୍ଦର ବାସ୍ନା ହେଲା।
ଶାଗ ପୁରା ବାଡ଼ି ଶାଗ ଆଉ କିଣା ଶାଗର ବହୁତ ତଫାତ୍। ତାପରେ ମାଛ ରାନ୍ଧିବା ନା ଖାଇ ଖୁଇକି ମାଛ ରାନ୍ଧିବା?
ଖରାପ ହେଇଯିବ।
କିଏ ଏତେ ଯାତ୍ରା କରିବେ?
କ'ଣ ଯାତ୍ରା?
ସେ ଇଏ ମୋର ଧୋଇ ମୁଇ ପାରିବିନି।
ଶାଗ ବି ହେଇଗଲା, ତାପରେ ମାଛ, ପାଣିଆଖିଆ ମାଛ ନେଇଥିଲୁ ଆଉ ଶିଳା ମାଛ ମିଶେଇକି ଆମେ ଦୁଇ ତିନି ତିନି ଚାରି ଜଣ ଅଛୁ। ଆଉ ଶିଳା ମାଛ ଆଉ ପାଣିଆଖିଆ ମାଛ ନେଇଥିଲୁ। ଶାଗ ଖୋଲିବ ନାନୀ।
ମାଛ ଟିକେ ପଚିଗଲାଣି, ତଥାପି ବହୁତ ରେଟ୍।
120 ଟଙ୍କା କିଲୋ।
ଆଜି ଟିକେ ମାଛ ଖାଇବା ବାର, ନ ଖାଇଲେ ଭଲ ଲାଗେନି। ଆମର ସପ୍ତାହ ଦୁଇଥର ମାଛ ଖିଆଯାଏ, ବୁଧବାର ଆଉ ଶୁକ୍ରବାର। ଆଉ ଏଇଟା ଟିକେ ମାଛ ତ ନହେଲେ ଟିକେ ହବନି ଆଉ।
ବୋଉର ଡ୍ୟୁଟି ମାଛ କାଟା, ଶାଗ କାଟା, କିନ୍ତୁ ଆମେ କରେନି। ମୁଁ ଆଜି ମାଛ କାଟିଛି, ସେ ଆଜି ଶାଗ କରିଛି। ସେ ଠାକୁର ଘରକୁ ପଳେଇ ଯାଇଥିଲା ନା, ଆଉ ସେ ଥିଲେ କାଟିଥାନ୍ତା। ମୁଁ କାଟି ପକେଇଛି ସେମିତିକା ଆଉ।
ମୋ ହାତରେ ପୁରା ଚୁଲି ଜଳେନି। ଏ କ'ଣ, ଏ କ'ଣ?
ଇଏ କ'ଣ? ମୁଁ ଟ୍ରିକ୍ ଦେଲାର।
କହିଲା।
ମୁଁ ଟ୍ରିକ୍, ମୋ ପାଖରୁ ଟ୍ରିକ୍ ନେଇକି ସେ ଚୁଲି ଲଗେଇ ଦେଇକି ମୋତେ ଏଇନା।
ତୁ ବଡ଼ ନା ମୁଁ ବଡ଼?
ମୁଁ ଆଗେ ଜନ୍ମ ହେଲେ ବି କଥାରେ ଅଛି ନା, ବଡ଼ମାନଙ୍କ କଥା ମାନିବା ଦରକାର, ସାନମାନଙ୍କ କଥା ବି ମାନିବା ଦରକାର।
ବଡ଼ ଆଗେ ବୁଦ୍ଧି, ସାନଙ୍କର ବି ବୁଦ୍ଧି ଅଛି, ମାନିବାକୁ ସେଟା ବି ପଡ଼ିବ ନା। ଆଉ ଯାହା ନେଇ ବଡ଼ ଆଗେର ବୁଦ୍ଧି କାଢ଼ିବ, ତାପରେ ସାନ ଚାଲିବ, ଏଇଟା ବି ମନେ ରଖିଥା।
ମାଛ ଥରେ ହେଇଗଲେ ଭାଇକି ଯାଇକି ମୁଁ ଖାଇବାକୁ ଦେବି। ସେ ଆସିକି ବସିଛି। କିଛି ଯେହେତୁ ତରକାରୀ ହେଇନଥିଲା, ସେଇଥିପାଇଁ ସେ ଆସିକି ଟିଭି ଦେଖୁଛି। ମୁଁ ବି ତାକୁ କିଛି କହିନାହିଁ। ଶାଗଟା ହେଇଗଲାଣି, ମାଛ ଭଜା ହେଇସାରିଲା ପରେ ଯଦି ପଖାଳ ବେଶୀ ଥିବ ତାହେଲେ ଭାତ ରାନ୍ଧିବାନି, ଯଦି ପଖାଳ ନଥିବ ରାନ୍ଧିବା। ଆମର ଗୋଟେ ଅଛି ଯେ ମାନେ କ'ଣ କହିବି ତାକୁ, ଥରେ ରାଗିବ ନା ଆଉ ରାଗିକି ଖାଇବନି, କଲେଜ ଯାଇଛି। ଆଉ ଦେଖିବା, ଯଦି ଭାତ ପଖାଳ ଥିବ ତ ଭାତ ରାନ୍ଧିବାନି, ବେଣୁସୁ ରାନ୍ଧିଦେବା, ଦେଇକି ଖାଇବା ରାତିକୁ। ଆଉ ଯଦି ପଖାଳ ନଥିବ ତ ଖାଇକି ରାନ୍ଧିବା। ମାଛକୁ କେମିତି ମୁଁ କାଟିଛି ଦେଖନ୍ତୁ, ପୁରା ମାଛ ଟିକେ ବି ଲାଗି ଯାଇଥିଲା ନା।
ସନ୍ଦେଶ କେମିତି ବନିବ?
ମୋ ବୋଉ ପୁରା ଗ୍ୟାସ୍ ଚୁଲା ଭଳିଆ ଚୁଲି କରିଦେଇଛି। ଯଦି କାହାର ଚୁଲି କରିବାର ଅଛି, ମୋ ବୋଉକୁ ଡାକିବେ।
ଏବେ ଆମ ଖାଇବା ପ୍ରସ୍ତୁତ ହେଇଗଲା।
ଦହି ପଖାଳ।
ଦହି ପଖାଳ ଖାଉଛେ। ମାଛ ଭଜା, ପିଆଜ, କାକୁଡ଼ି, ଶାଗ, ଆଳୁ, ସରି ଆଳୁ ନୁହେଁ, ଶୁଖୁଆ, ବିଲାତି, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ରସୁଣ ଖାଉଛେ।
ହ୍ୟାଲୋ, କହ।
ଫୋନ୍ କରିଥିଲ?
ପଖାଳ ପୁରା ଏବେ ଖାଉଛେ। କରିକି ଖାଇଲେ ଆଉ।
ତା ବାପା ଫୋନ୍ ମାରିଥିଲେ, ଖାଅ ଖାଅ, ଛୁଆମାନେ ସବୁ ପଳେଇଛନ୍ତି, ଖାଅ ଖାଅ। ରଖନି ତାଙ୍କ ନାଗି।
ଶୁଖୁଆ ବିଲାତି ଚଟୁଣି, ଶୁଖୁଆ ବିଲାତି ଚଟୁଣି, ମାଛ ଭଜା, ଶାଗ, କାକୁଡ଼ି, ପିଆଜ।
ମୁଢ଼ି ଖାଇଲା ତାର। ପଖାଳ କମ୍ ଥିଲା, ମୁଢ଼ି ଖାଉଛୁ।
ଖାଇବୁ ତ?
ଲୁଣ ପକା। କେ ପିତା କାକୁଡ଼ିଟା, ବହୁତ ପିତା।
ଅଛି ବୋଧେ।
ତାପରେ ଖାଇକି ଖାଇକି ତ ଶୋଇଥିଲେ। ଆଉ ଶୋଇକି ଉଠିକି ମୁଁ ଟିକେ ମୋବାଇଲ ଦେଖୁଥିଲି। ମୁନୁ ତାର ଆସିଗଲା, ବଡ଼ ଝିଅ। ତାପରେ ସାନ ଝିଅ ଆସିଗଲା। ତାପରେ ଟିକେ ଟିଭି ଦେଖିକି, ମୋବାଇଲ ଦେଖିକି, ଖାଇ ଖୁଆ ସାରିକି ସେପଟକୁ ଯାଇଥିଲି। ମାଛ ବାଲି ଆସିଲା, କହିଲା ଏ ଛୁଆ ଯାଚିକି ମାଛ ଦେଇଗଲା, କହିଲା ନେଇଯାଅ, ଆଉ ଏତିକି ଆମର ବଳିଲା ଏଇ ତୁଆଡ଼ି ମାଛ। ଆଉ ମୁଁ କହିଲି ହଉ ଦେଇଦିଅ। ଆଉ ଆସିଲା ପରେ ମୁଁ ଏବେ ମାଛ କେଳଉଛି, ଆଉ ପିନୁ ତାର ଏବେ ଘର ଖାଉଛି, ଆଉ ଛୁଆ ତାର ଏବେ ଭିଡ଼ିଓ କରୁଛି। ଏଇ ମାଛ ଆଡ଼େ ଅଧ କିଲୋକୁ 40, 80 ଟଙ୍କା ଲେଖା, 80 ଟଙ୍କା। ଆଉ ନେଇନେଲି। ଆଉ ଯାହା ଖାଇବେ ଭଜା ହେଇକି ଖିଆଯିବ, ଆଉ ଯାହା ରହିଯିବ। ଆଉ ମୋତେ ଗାଳି ଦେଉଛି, ଏକୁ ମାଛ ଖାଉଛୁ ନା, ଆଉ ତୁ କାହିଁକି ମାଛ ନେଲୁ? ନେଇଲେ ନେଇଲେ ଦେ। ଆଉ ଏଗୁଡ଼ାକ ଆମର ତୁଆଡ଼ି ମାଛ କୁହନ୍ତି, ଆପଣଙ୍କର କେଉଁ ମାଛ କୁହନ୍ତି? ସନ୍ଧ୍ୟାବେଳକୁ ମାଛ ଭଜା ହେଲେ ଆମେ ଖାଇବୁ ଆଉ ଆପଣମାନଙ୍କୁ ଦେବା।
ମାଉସୀ ଏବେ ଗ୍ରାଇଣ୍ଡିଙ୍ଗ କରୁଥିଲେ ଲଙ୍କା, ଏବେ ଆସିଲେ।
ଏଇଠି ଆମର ଘଷି ଅଛି, ଗୋବର ଘଷି। ବୋଉ ସବୁ କରିଛି। ଆଉ ବୋଉ ତ ଆସିଲାନି, ବୋଉ ବି ତ ଏବେ ଆସିବନି, ତା ଆଖି ଖରାପ, ଡକ୍ଟର ଦେଖେଇଛି। ଫୋନ୍ କରିଥିଲା ସେ ଭାଇ, ହେଲେ ସିଏ ଏବେ ଆସିବନି, ଆସିନି।
ମାମା ନେଇକି ଯାଇଛନ୍ତି ନା?
ଆଉ ଏବେ ଆସିବନି, ତା ଆଖିର ମାଂସ ବଢ଼ିଛି, ଚଷମା ଦେଇଛି ଡାକ୍ତର। ଆଉ ସିଏ ଆସିବନି। ମୁଁ କେବେ ଆସିବ ନା, ମୁଁ 15 ଦିନ, ମାସେ ପରେ ଯାଇକି ଆସିବ।
କାଇଁ?
ଏବେ ଆସିନି ଯେ ଥଣ୍ଡା ମଣ୍ଡା ହେବ, ସେ ଟ୍ରିଟମେଣ୍ଟ ସେ ରହିତେ କହିଛି।
ସେଠିକି ସେ ଟ୍ରିଟମେଣ୍ଟ ରହିବେ ନା? ହୁଁ।
ତାଙ୍କର ରହନ୍ତି ନ ରହନ୍ତି, ତାଙ୍କର କହିଲେ ସେଠି ରହିବେ, ସେଟା ମୁଁ କହିପାରିବି ନା ତୁ କହିପାରିବୁ ନା? କୁହନ୍ତୁ ନା।